ବିପଦ ଆଣିଲା ଲଗାଣ ବର୍ଷା। ଲଗାଣ ବର୍ଷାରେ ଭାଙ୍ଗିଲା ସ୍କୁଲ ପାଚେରୀ। ଦଶହରା ଛୁଟି ଯୋଗୁଁ ବର୍ତ୍ତିଗଲେ ପିଲାମାନେ। ପିଲାଙ୍କ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଲାଗିରହିଛି ଲଗାଣ ବର୍ଷା। ଆଉ ଏହାରି ଭିତରେ ନିକଟରେ ଥିବା ଲିଲିଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ଅଘଟଣ। ଲଗାଣ ବର୍ଷା ଯୋଗୁଁ ବିଦ୍ୟାଳୟର ଗୋଟିଏ ପାର୍ଶ୍ୱରେ ଥିବା ପାଚେରୀ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଦଶହରା ଛୁଟି ଯୋଗୁଁ ଏକ ନିଶ୍ଚିନ୍ତ ଅଘଟଣରୁ ବର୍ତ୍ତି ଯାଇଛନ୍ତି ପିଲାମାନେ। ନହେଲେ ସ୍କୁଲ ଖୋଲା ଥିଲେ ଏକ ବଡ଼ ଅଘଟଣ ଯେ ଘଟିନଥାନ୍ତା, ତାହାକୁ ଆମେ ମନା କରିପାରିବା ନାହିଁ। ସେପଟେ ଏହାର ତୁରନ୍ତ ମରାମତି ଦାବି କରିଛନ୍ତି ସ୍କୁଲ ପରିଚାଳନା କମିଟି। କୁନି କୁନି ପିଲା ପୁଣି ଅସୁରକ୍ଷିତ ପାଚେରୀ, ଏହାକୁ ନେଇ ଯିଏ ବି ହେଲେ ମୁହଁ ଖୋଲିବେ। କିନ୍ତୁ ପିଲାଙ୍କ ସୁରକ୍ଷା ନେଇ ବଡ଼ ବଡ଼ ଭାଷଣବାଜି ମାରୁଥିବା ବାବୁମାନେ କରୁଛନ୍ତି କ'ଣ? କାହିଁକି ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲର ପାରିପାର୍ଶ୍ୱିକ ସ୍ଥିତିକୁ ଯାଞ୍ଚ କରାଯାଉ ନାହିଁ? କାହିଁକି ବିଦ୍ୟାଳୟରେ କାର୍ଯ୍ୟ କରୁଥିବା କର୍ମକର୍ତ୍ତାମାନେ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି? ଆଜି ଯଦି କିଛି ବି ଅଘଟଣ ଘଟିଥାନ୍ତା, ସେଥିପାଇଁ କିଏ ଦାୟୀ ରହିଥାନ୍ତେ? ମୋହନାରୁ ମିହିର ଜାତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।